ଭଦ୍ରକ ଜିଲ୍ଲା ବାସୁଦେବପୁର ପୌର ପରିଷଦ ସ୍ଥାନୀୟ ହନୁମାନ ବାଟିକାରେ ଥିବା ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଶନିବାର ଓ ରବିବାର 2 ଦିନ ଧରି ଏହି କ୍ରୀଡ଼ା ଉତ୍ସବ ପାଳନ ହେବ। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତପନ କୁମାର ଦାସ, ମୁଖ୍ୟ ବକ୍ତା ଭାବେ ଶିକ୍ଷକ ପୀତାମ୍ବର ଦାସ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ପ୍ରଧାନ ଆଚାର୍ଯ୍ୟ ମଦନମୋହନ ମହାନ୍ତଙ୍କ ସଂଯୋଜନାରେ ଏହି କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହେଉଛି। ଏହି ଅବସରରେ ଉଦ୍ଘାଟନ ଉତ୍ସବକୁ ଶିଶୁ ଭଉଣୀ ଖୁସି ମଲ୍ଲିକ ସଂଯୋଜନା କରିଥିଲେ। ଏହି ଅବସରରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ବିଦ୍ୟାମନ୍ଦିରର ସମସ୍ତ ଗୁରୁଜୀ, ଗୁରୁମା, ଅଭିଭାବକ, ଅଭିଭାବିକା ଉପସ୍ଥିତ ରହି ଉତ୍ସାହିତ କରିଛନ୍ତି।
ମଦନମୋହନ ମହାନ୍ତ, ପ୍ରଧାନ ଆଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବାସୁଦେବପୁର, ଭଦ୍ରକ। ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ପ୍ରତ୍ୟେକ ବର୍ଷ ବାର୍ଷିକ କ୍ରୀଡ଼ା ହୋଇଥାଏ। ସେହି ଅନୁସାରେ 28ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଗତ 29 ତାରିଖ ଦିନ ଆମର ଆରମ୍ଭ ହୋଇଯାଇଛି। ଆଜି ତା'ର ଦ୍ୱିତୀୟ ଦିବସ। ବିଦ୍ୟାଭାରତୀ ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କ ଯୋଜନା ଅନୁସାରେ ପାଞ୍ଚଟି ଆଧାରଭୂତ ବିଷୟ ଅଛି, ଯଥା ଶାରୀରିକ, ଯୋଗ, ସଙ୍ଗୀତ, ସଂସ୍କୃତ, ନୈତିକ, ଆଧ୍ୟାତ୍ମିକ ଶିକ୍ଷା। ସେଥିମଧ୍ୟରୁ ଶାରୀରିକ ଶିକ୍ଷା ମୁଖ୍ୟ ଅଛି। ଆଉ ଶାରୀରିକ ଦ୍ୱାରା ଶିଶୁର ପୂର୍ଣ୍ଣାଙ୍ଗ ବିକାଶ ସମ୍ଭବ ହୋଇଥାଏ। ତେଣୁ ଗୋଟେ ବର୍ଷର ଶାରୀରିକର ବିଭିନ୍ନ ପ୍ରୟୋଗ ଗୁଡ଼ିକ ବିଦ୍ୟାଳୟ ସ୍ତରରେ ହୋଇଥାଏ। ତା'ର ଝଲକ ପାଇଁ ଆମେ ବାର୍ଷିକ କ୍ରୀଡ଼ା ଉତ୍ସବ ଆୟୋଜନ କରୁ। ଏଥିରେ ଶିଶୁ ଭାଇ ଭଉଣୀମାନଙ୍କର ପୂର୍ଣ୍ଣାଙ୍ଗ ବିକାଶ ନିମନ୍ତେ ତାଙ୍କର ଦକ୍ଷତାକୁ ମାପିଥାଉ। ପିଲାମାନେ ମଧ୍ୟ ଅତି ସୁନ୍ଦର ଭାବରେ ତାଙ୍କର କ୍ରୀଡ଼ା ନୈପୁଣ୍ୟତା ପ୍ରକାଶ କରୁଛନ୍ତି। ଏଥିରେ ସମସ୍ତ ଅଭିଭାବକ, ଅଭିଭାବିକାମାନେ ମଧ୍ୟ ସହଯୋଗ କରୁଛନ୍ତି ଆଉ ସୁନ୍ଦର ଭାବରେ ପିଲାଙ୍କର ପ୍ରଦର୍ଶନୀ ଚାଲିଛି। ଏଇଭଳି ପ୍ରଦର୍ଶନୀ ହେଲେ ଆଗାମୀ ଦିନରେ ପିଲାମାନଙ୍କର ଶାରୀରିକ ଦକ୍ଷତା ବୃଦ୍ଧି ପାଇବ। ଏଥିପାଇଁ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ବିଦ୍ୟାଳୟ ତରଫରୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଭାରତ ମାତା କି ଜୟ।
Bureau report, RCN Odia.